ଅନହେଲ୍ଦି ସ୍କିନ୍, ପୁଣି ତା ସହିତ ସୁପର ଡ୍ରାଏ ସ୍କିନ୍, ନା ନା, ଏମିତି ଜମାରୁ ଦରକାର ନାହିଁ ଫେସ୍। ତା ପାଇଁ କିଛି କରିବାକୁ ପଡ଼ିବ। ଆମେ ମୁହଁରେ କିଛି ନ କରିକି ଖାଲି କହିବା ଯେ ଆମ ମୁହଁ ଭଲ ଦରକାର, ଫେସ୍ ଗ୍ଲୋ ଦରକାର, ସେମିତି କେମିତି ହେବ? ଘରେ ସବୁ ଅଛି, ଆପଣମାନେ ଘରୁ ହିଁ ଜିନିଷ ଆଣିକି ମୁହଁରେ ୟୁଜ୍ କରନ୍ତୁ। ମୁହଁ ପୁରା ସୁପର ହାଇଡ୍ରେଟ୍ ହେଇ ରହିବ ଆଉ ଗ୍ଲୋଇଂ ରହିବ। ହାଇ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ମୁହଁକୁ ଟିକେ ଚକାଚକ କରିକି ପୁରା ଗ୍ଲୋଇଂ କରିବା। ତେବେ ଚାଲନ୍ତୁ, ବଢ଼ିଆ ଗୋଟେ ଇଜି ରିମେଡ଼ିଜ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଇଜିଲି ଘରେ ବନେଇ ପାରିବେ, ପୁଣି କମ୍ ଜିନିଷରେ। Can you imagine, guys? ମୁଁ ଆଜି ଭାତରେ ବନେଇବି ଫେସ୍ ଗ୍ଲୋ ପାଇଁ ଗୋଟେ ବଢ଼ିଆ ଫେସ୍ର ପ୍ୟାକ୍ଟେ। ଭାତ ବଳୁଥିଲେ ଆପଣମାନେ ତାକୁ ଫୋପାଡ଼ି ଦେଉଛନ୍ତି କିମ୍ବା ଗାଈ କୁଣ୍ଡରେ ଦେଇ ଦେଉଛନ୍ତି, କିନ୍ତୁ ଆଜି ସେଇ ଭାତରେ ମୁଁ ଗୋଟେ ବଢ଼ିଆ ହୋମ୍ ରିମେଡ଼ିଜ୍ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଟାକି ବହୁତ ହି ଇଫେକ୍ଟିଭ୍। ଆପଣମାନେ ଆରାମସେ ଘରେ ବନେଇକି ୟୁଜ୍ କରିପାରିବେ ଆଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିପାରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ବନେଇକି ରଖିଦେଇଛି ମୋର ଅରୁଆ ଭାତ। ଏତିକି ଟିକେ ବଳି ଯାଇଥିଲା, ତ ତାକୁ ମୁଁ ନ ଫୋପାଡ଼ିକି ରଖିଦେଇଛି, ସନ୍ଧ୍ୟାରେ ଲଗାଇବା ପାଇଁ ଫେସ୍ ପ୍ୟାକ୍ ଭାବରେ ତାକୁ ୟୁଜ୍ କରିବି। ତ ଆପଣମାନେ ଯଦି ଏମିତି ଅରୁଆ ଭାତ ରାନ୍ଧୁଛନ୍ତି, ତାହେଲେ ସେଥିରୁ କିଛି ରଖିଦିଅନ୍ତୁ, ଆପଣଙ୍କ ଫେସ୍ ପାଇଁ ବଢ଼ିଆ ଗୋଟେ ଜବରଦସ୍ତ ଗ୍ଲୋ ଆସିବ। ତ ତାପରେ ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀର ନେଇଛି। ଆପଣମାନେ କୌଣସି ପ୍ରକାର ଉଷୁମ କ୍ଷୀର ନେବେ ନାହିଁ, କଞ୍ଚା କ୍ଷୀର ହିଁ ନେବେ, ତ ସେଥିରେ ଭଲ ଗ୍ଲୋ ଆସେ। କଞ୍ଚା କ୍ଷୀର ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଭଳିଆ କାମ ଦେବ, ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ କାମ ଦେବ। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡରରେ ନେଇଯାଇଛି ଅରୁଆ ଭାତ। ତାପରେ ସେଥିରେ ଟିକେ କ୍ଷୀର ପକାଇ ଦେଇଛି। ତ ଦୁଇଟାକୁ ଭଲ ଭାବରେ ମୁଁ ଗୋଟେ ମୋଟା ପେଷ୍ଟ ବନେଇଦେବି। ଜମାରୁ ପାଣିଆ କରିବେ ନାହିଁ, ଭଲ ଭାବରେ ଟିକେ ମୋଟା ପେଷ୍ଟ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ସେଇଟା ଗୋଟେ ପେଷ୍ଟ ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇ ପେଷ୍ଟରେ ଆପଣମାନେ ପତଞ୍ଜଳିର ହେଉ କି ଯାହା ବି ହେଉ, ଯେଉଁ ବ୍ରାଣ୍ଡର ହେଉ, ହନି ଗୋଟେ ଚାମଚ ପାଖାପାଖି ପକାଇଦେବେ। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ଫେସ୍ ପ୍ୟାକ୍ର, ହନି, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋ ପୁରା ଆଣିବ ମୁହଁରେ। ତାପରେ ଚାଲନ୍ତୁ, ଆଉ ଗୋଟେ ମୁଁ ଏଠି ଦେଖାଉଛି, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ହିଁ ପକାଇବେ, ବେଶୀ ପକାଇବେ ନାହିଁ, ନହେଲେ ବହୁତ ହିଁ ଅଏଲି ହେଇଯିବ ଫେସ୍ ପ୍ୟାକ୍ଟା। ତ ସେଥିରେ ଗୋଟେ ମୁଁ ଏଠି ପକାଉଛି ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଆମ ଫେସ୍କୁ ପୁରା ସୁନ୍ଦର ଗୋଟେ ଗ୍ଲୋ ଆଣିବ। ତ ସବୁତକ ଏଥିରେ ମୁଁ ପକାଇ ଦେଇକି ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ଦେବି। ଜମାରୁ ପାଣିଆ କରିବେନି, ପୁରା ମୋଟା ପେଷ୍ଟ କରିବେ ଏଇଟା। ଟ୍ରଷ୍ଟ ମି ଗାଇଜ୍, ଏଇଟା ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଏଥିରେ ମୁଁ ଅରୁଆ ଚାଉଳର ଭାତ ପକାଇଛି, ଯେଉଁଟାକି ଆମର ଅରୁଆ ଚାଉଳର ଗୁଣ୍ଡ, ଅରୁଆ ଚାଉଳର ପାଣି, ଅରୁଆ ଚାଉଳର ଭାତ ଆମ ମୁହଁ ପାଇଁ ବହୁତ ହିଁ ବେଷ୍ଟ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣେ। ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଆମର ଏ ଅରୁଆ ଚାଉଳରେ ଅଛି। ତ ଆପଣମାନେ ଅରୁଆ ଚାଉଳକୁ ପାଣିରେ ବତୁରେଇକି ତା ପାଣିକି ୟୁଜ୍ କରନ୍ତୁ ମୁହଁରେ ଟୋନର୍ ଭାବରେ, ବହୁତ ହିଁ ଭଲ ଗୋଟେ ବେନିଫିଟ୍ ସ୍କିନ୍ ପାଇବେ। ଅରୁଆ ଚାଉଳ ଗୁଣ୍ଡ ଆପଣମାନେ ସ୍କ୍ରବ୍ ଭାବରେ ୟୁଜ୍ କରନ୍ତୁ, ବଢ଼ିଆ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ, ଡେଡ଼୍ ସ୍କିନ୍ ସବୁ ହଟିଯିବ। ଆଉ ଅରୁଆ ଚାଉଳର ଭାତକୁ ବି ଆପଣମାନେ ଏହିପରି ଭାବରେ ଫେସ୍ ପ୍ୟାକ୍ କରିକି ଲଗାନ୍ତୁ, ଇନଷ୍ଟାଣ୍ଟ ଗ୍ଲୋ ପାଇବେ। ଯଦି ଆପଣମାନେ କୁଆଡ଼େ ପାର୍ଟି ଫଙ୍କସନ୍ ଯାଉଛନ୍ତି, ତାହେଲେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଗୋଟେ ଗ୍ଲୋ ପାଇବେ। ସବୁବେଳେ ମନେ ରଖନ୍ତୁ, ଏ ଫେସ୍ ପ୍ୟାକ୍ଟାକୁ ଇଭିନିଂରେ ହିଁ କରିବେ। ଏଥିରେ ଯାହା ଯାହା ପଡ଼ିଛି ସବୁ ଗ୍ଲୋଇଂ ସ୍କିନ୍ର ବେନିଫିଟ୍ ହିଁ ପାଇବେ। ଭିଟାମିନ୍ ଇ କ୍ୟାପସୁଲ୍ ଆମର ପିମ୍ପଲ୍ସ ଆକ୍ନେ ପାଇଁ ବହୁତ ହିଁ ବେଷ୍ଟ। ପିମ୍ପଲ୍ସ ଆକ୍ନେର ମାର୍କସ୍ ଗୁଡ଼ା ସିଏ କମେଇ ଦିଏ। ତାପରେ ଏଥିରେ ମୁଁ ମହୁ ପକାଇଛି, ଯେଉଁଟାକି ଆମ ମୁହଁକୁ ପୁରା ସଫ୍ଟ ଆଉ ପୁରା ସପଲ ରଖିବ, ପୁରା ହାଇଡ୍ରେଟ୍ ରଖିବ, ମଏଶ୍ଚର ରଖିବ ଫେସ୍କୁ। ତ ସେଥିଲାଗି ଏଥିରେ ମୁଁ ମହୁ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଛି। କଞ୍ଚା କ୍ଷୀର ଗୋଟେ ଆମର ମୁହଁକୁ ମଏଶ୍ଚର ରଖେ ଆଉ ପୁରା ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ କାମ ଦିଏ। ଏଥିରେ ଲାକ୍ଟିକ୍ ଏସିଡ଼୍ ଅଛି, ସେଥିଲାଗି ଆମ ମୁହଁ ପୁରା ଗ୍ଲୋ କରେ। ତ ଆପଣମାନେ ନିହାତି ଭାବରେ ଏଇଟାକୁ ସପ୍ତାହକୁ ଥରେ ଟ୍ରାଏ କରନ୍ତୁ। 10 ମିନିଟ୍ ଖଣ୍ଡେ ମୁହଁରେ ରଖିଦେଇକି ମୁହଁକୁ ଧୋଇବେ, ଦେଖିବେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଟ୍ରଷ୍ଟ ମି ଗାଇଜ୍, ଆପଣ ଥରେ ୟୁଜ୍ କଲା ପରେ ନା ପୁରା ଦିୱାନା ହେଇଯିବେ ଫେସ୍ ପ୍ୟାକ୍ର। ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ଆଗକୁ ଆପଣମାନଙ୍କ ପାଇଁ ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ସ୍କିନ୍ କେୟାରର। ବାକି ଖାଲି ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ବେଲ୍ ପାଖରେ ଯେଉଁ ବଟନ୍ଟା ଅଛି, ସେଇଟା କ୍ଲିକ୍ କରିକି ରଖିଥାନ୍ତୁ, ତ ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତାପରେ ଆପଣମାନେ ମୋ ଭିଡ଼ିଓ ସବୁ ଚେକ୍ କରିବେ, ଦେଖିପାରୁଥିବେ ମୁହଁର ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।